4 ଦିନ ଧରି ହେବାକୁ ଥିବା କରଞ୍ଜିଆ ମହୋତ୍ସବ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଛି। ତେବେ ରସମତଳା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଶିକ୍ଷାବିତ୍ଙ୍କ ସହ ଜିଲ୍ଲାର ବିଶିଷ୍ଟ ସମାଜସେବୀ କଂଗ୍ରେସ ଭାଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ମଞ୍ଚରେ ଅତିଥି ଭାବେ ଯୋଗ ଦେଇଥିବା ବିଶିଷ୍ଟ ଯୁବକବି ଉମେଶ ଚନ୍ଦ୍ର ପତିଙ୍କ ଲେଖା ପୁସ୍ତକ ଭାବର ଠାକୁର ଉନ୍ମୋଚିତ ହୋଇଥିଲା। ତେବେ କରଞ୍ଜିଆ ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମ, ସାଇନିଂ ଡ୍ୟାନ୍ସ ଗ୍ରୁପ୍ ସାଂସ୍କୃତିକ ଅନୁଷ୍ଠାନ ସହ କେନ୍ଦୁଝର ଘଟଗାଁ, ଯାଜପୁରର ଝୁମର, ଭୁବନେଶ୍ୱରର ନୃତ୍ୟଶ୍ରୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ଦିନରେ ଅନୁଷ୍ଠିତ ହୋଇଛି। ତେବେ ପ୍ରଥମ ଦିନର ଓଡ଼ିଶୀ, ଝୁମର, ସମ୍ବଲପୁରୀ ଡ୍ୟାନ୍ସ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଛି।
लाले देखो सोंगा तो।
କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।